ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଦେଖିବାକୁ ବଡ଼ ଖବର, ଗୁପ୍ତଚରଙ୍କ ରହିଛି ଦୁବାଇ ଲିଙ୍କ। ବାଲେଶ୍ୱର ଚାନ୍ଦିପୁର ଡିଆରଡିଓର ଗୁପ୍ତ ତଥ୍ୟ ଲିଙ୍କ ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ବଡ଼ ଖୁଲାସା। ଅଭିଯୁକ୍ତ ରହିଛି ଦୁବାଇ ଲିଙ୍କ। ଜଣେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଦୁବାଇରୁ 2ଟି କିସ୍ତିରେ 38,000 ଟଙ୍କା ଆସିଛି। ଜଣେ ମହିଳା ବିଭିନ୍ନ ନାଁରେ ସୋସିଆଲ ମିଡିଆରେ ଅଭିଯୁକ୍ତଙ୍କ ସହ ବରାବର କଥା ହେଉଥିଲେ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ବ୍ରିଟେନ ଏକ ଟେଲିଫୋନ ନମ୍ବର ଜରିଆରେ ଯୋଗାଯୋଗ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ରିମାଣ୍ଡରେ ଆଣି 5 ଅଭିଯୁକ୍ତଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ବାୟୁସେନାର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅଭିଯୁକ୍ତକୁ ଜେରା କରୁଛି ବୋଲି ଏଡିଜି ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ବ୍ୟାଙ୍କ ଓ ସୋସିଆଲ ମିଡିଆ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି। ସେମାନଙ୍କ ମୋବାଇଲ ଫୋନକୁ ଜବତ କରାଯାଇଛି। ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ସୂଚନା ସାମ୍ନାକୁ ଆସିଛି। ଗତକାଲି ଏନ୍ଆଇଏର ଏକ ଟିମ୍ ଅଭିଯୁକ୍ତଙ୍କୁ ପଚରାଉଚରା କରିଥିଲା। ବର୍ତ୍ତମାନ ଏ ବଡ଼ ଖବର ସାମ୍ନାକୁ ଆସୁଛି। ଡିଆରଡିଓ ଗୁପ୍ତତଥ୍ୟ ଲିଙ୍କ ମାମଲାର ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଯାହା ସନ୍ଦେହ କରାଯାଉଥିଲା ସେଭଳି ସେ ଘଟଣା ସାମ୍ନାକୁ ଆସିଛି। ଦୁବାଇ ଲିଙ୍କ କଥା ସାମ୍ନାକୁ ଆସୁଛି। ମହିଳାଙ୍କ ସମ୍ପୃକ୍ତି ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି, ଏକ ବ୍ରିଟେନ ଫୋନ ନମ୍ବରରୁ ଏଥିରେ ଯୋଗାଯୋଗ କଥା ମଧ୍ୟ ସାମ୍ନାକୁ ଆସିଥିବା କଥା ସାମ୍ନାକୁ ଆସୁଛି।
ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଜାରି ରଖିଛି। ଅଭିଯୁକ୍ତମାନଙ୍କ ଠାରୁ ସେମାନଙ୍କର ସମସ୍ତ ମୋବାଇଲ ଫୋନ୍ ସିଜ୍ କରାଯାଇଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ କରାଯାଉଛି। ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଯଥା ଫେସବୁକ୍, ଇନଷ୍ଟାଗ୍ରାମ ସେଗୁଡ଼ାକର ମଧ୍ୟ ତର୍ଜମା କରାଯାଉଛି। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ମହିଳା ଅପରେଟିଭ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ। ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ପ୍ରୋସେସରେ ସେ ଗୋଟେ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ। ତେଣୁ ସେ ମହିଳାଙ୍କ ଉପରେ ଆମର ଅଧିକା ତଦନ୍ତ ଆମେ କରିବୁ ନିଶ୍ଚିତ ଭାବରେ ଏବଂ ଏହି ପ୍ରୋସେସରେ ଏୟାରଫୋର୍ସର ଗୋଟେ ଟିମ୍ ଆସି ମଧ୍ୟ 2 ଦିନ ଧରି ସେମାନଙ୍କୁ ଜେରା କରୁଛନ୍ତି। ଯଦି ବା କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଏନ୍ଆଇଏର ଟିମ୍ ମଧ୍ୟ ଏଠି ଆସି ଜେରା କରୁଛନ୍ତି, କଟକରେ ଏନ୍ଆଇଏର ଟିମ୍ ଏପର୍ଯ୍ୟନ୍ତ କୌଣସି ଜେରା କରିନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଟେଲିଫୋନ୍ ଗୁଡ଼ିକ ମିଳିଛି ତାର ଫୋରେନ୍ସିକ୍ ଆନାଲିସିସ୍ ପାଇଁ ଲାବୋରେଟୋରୀକୁ ପଠାଇବୁ ଏବଂ ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଫୋନ ଲାଇନରେ ଯୋଡ଼ିଛନ୍ତି। ନବେଶ, ଯାହା ଆଶା ଆଶଙ୍କା ରହିଥିଲା ସେ କଥା ସାମ୍ନାକୁ ଆସିଛି, ଅର୍ଥାତ୍ ବିଦେଶ ଲିଙ୍କ ସାମ୍ନାକୁ ଆସୁଛି।
ବର୍ତ୍ତମାନ ସାମ୍ନାକୁ ଆସି ସତ, କିନ୍ତୁ କ୍ରାଇମବ୍ରାଞ୍ଚ ଯେତିକି ବର୍ତ୍ତମାନ ପ୍ରକାଶ ଯୋଗ୍ୟ ତାକୁ ସେଇ ତଥ୍ୟକୁ ସବୁ ଗଣମାଧ୍ୟମ ଜରିଆରେ ସର୍ବସାଧାରଣରେ ପ୍ରକାଶ କରିଛି, କିନ୍ତୁ ଅନେକ ତଥ୍ୟ ରହିଛି। ଯଦି ଆମେ ଏଇ 38,000 ଟଙ୍କା କଥା କହିବା, ତେବେ ଏଇ 38,000 ଟଙ୍କା ବିନିମୟରେ ସେମାନେ ଦେଶକୁ ବିକିଛନ୍ତି କିମ୍ବା ଏଇ 38,000 ଟଙ୍କା ଇନିସିଆଲ ମିଳିଛି, ତାପରେ ଆଉ ମିଳିବ? କାରଣ ଯଦି 38,000 ଟଙ୍କା କଥା କହିବା, ଯାହାକି ତାଙ୍କୁ ଦୁବାଇରୁ ଟ୍ରାନ୍ସଫର ହେଇଛି, ଜଣେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି, ସେ ଅଭିଯୁକ୍ତ ଜଣକ କିଏ ତାହା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି ସେ ବସନ୍ତ ବେହେରା ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ହିଁ ଥିବ ଏବଂ ତା ଆକାଉଣ୍ଟକୁ ଏଇ ଟଙ୍କା ଆସିଛି। ତେବେ ଯାହା ଆମେ କ୍ରାଇମବ୍ରାଞ୍ଚରେ ଥିବାବେଳେ ଦେଖିଲୁ, ଆଜି ଅନେକ ବ୍ୟାଙ୍କ ଅଫିସିଆଲ୍ସ ମାନେ ଯିବା ଆସିବା କରୁଥିଲେ, ସେମାନେ ଅବଶ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କଲେ। ଏକାଧିକ ବ୍ୟାଙ୍କ ଅଛି, ଏକାଧିକ ବ୍ୟାଙ୍କର କର୍ମଚାରୀ ମାନେ ତାଙ୍କର ଫାଇଲ ପତ୍ର ନେଇ ଯିବା ଆସିବା କରିଥିଲେ। ତେଣୁ ସନ୍ଦେହ କରାଯାଉଥିଲା ଯେ ଏଇ କନେକ୍ସନରେ ହିଁ ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ତଥ୍ୟ ସେମାନଙ୍କଠୁ ହାସଲ କରାଯାଉଛି। ତେଣୁ ବାସ୍ତବିକ ଏବେ ଦେଖିବାର ଅଛି, ଯାହା ଯେମିତିକି ଏଡିଜି କ୍ରାଇମ ସୂଚନା ଦେଲେ ଯେ ଏୟାରଫୋର୍ସ ଟିମ୍ ଜେରା କରୁଛି, ଦୁଇଟି ଟିମ୍। ତେଣୁ ଏୟାରଫୋର୍ସ ଟିମ୍ର ଇନଭଲଭମେଣ୍ଟ ୟା ଦେହରେ କେତେ ଦୂର ଫଳବତୀ ହେଇପାରୁଛି ଏବଂ ଏୟାରଫୋର୍ସ କଣ କଣ ତଥ୍ୟ ସବୁ ଏୟାରଫୋର୍ସର ଜେରା ପରେ ସାମ୍ନାକୁ ଅଛି ତାହା ଜଣାପଡିବ। ଆଉ ଗୋଟେ ଆଙ୍ଗେଲ ଯଦି କଥା ଆମେ କହିବା, ଏ ପର୍ଯ୍ୟନ୍ତ ଶୁଣାଯାଉଥିଲା, କୁହାଯାଉଥିଲା ଯେ ବିଦେଶ ଲିଙ୍କ। ତେଣୁ ସ୍ପଷ୍ଟ ହେଇଗଲା ଏବେ ଦୁବାଇ, ଅର୍ଥାତ ଆମେ ଏପର୍ଯ୍ୟନ୍ତ ଆଇଏସ୍ଆଇ କିମ୍ବା ପାକିସ୍ତାନ ଏ ଭିତରକୁ ଆସିନଥିଲା, କିନ୍ତୁ ଯାହା ଆଇଏସ୍ଆଇ ଆକ୍ଟିଭିଟିଜ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଦୁବାଇରୁ ହିଁ ତାର ଅପରେସନ ମୁଖ୍ୟତଃ ହୋଇଥାଏ। ତେଣୁ ଯଦି ହେଇଥିବ ତାହେଲେ ନିହାତି ଭାବେ ସାଂଘାତିକ କଥା। ତେଣୁ ଏ ନେଇକି ସ୍ପଷ୍ଟ ଭାବେ ବର୍ତ୍ତମାନ କହିପାରିବା ଯେ ହୁଏତ ସପ୍ତମ ଦିନ ଜେରା ଶେଷ ହେଲା ପରେ ତାହା ସ୍ପଷ୍ଟ ହବ ଯେ କାହାକୁ ବିକିଛନ୍ତି ତଥ୍ୟ ସବୁ, ଏଇଟା ଆଇଏସ୍ଆଇ କୁ ଯାଇଛି କିମ୍ବା ଅନ୍ୟ କୋଉ ବିଦେଶୀ ଏଜେନ୍ସିକୁ ଏମାନେ ଏ ତଥ୍ୟ ବିକିଛନ୍ତି। ବାକି ରହିଲା 38 ଲକ୍ଷ ଟଙ୍କା ବାଦ ଆହୁରି ଅନେକ 38,000 ଟଙ୍କା ବାଦ ଅନେକ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଥିବ। ଏକଥା ହୁଏତ ଅଭିଯୁକ୍ତ ମାନେ ଏପର୍ଯ୍ୟନ୍ତ ଲୁଚେଇ ଆସୁଥିବେ ତଦନ୍ତକାରୀ ସଂସ୍ଥାକୁ ବା ତଦନ୍ତକାରୀ ଅଧିକାରୀ ମାନଙ୍କୁ, କିନ୍ତୁ ତଦନ୍ତ ଯଦି ଠିକ ବାଟରେ ଯାଉଛି ସେ ବାଟ ମଧ୍ୟ ସେ କଥା ମଧ୍ୟ ସାମ୍ନାକୁ ଆସିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ରହସ୍ୟମୟୀ ମହିଳାଙ୍କ କଥା କୁହାଯାଉଥିଲା ଶେଷରେ ସ୍ପଷ୍ଟ ହେଲା ସେ ରହସ୍ୟମୟୀ ମହିଳା ବିଭିନ୍ନ ନାମରେ ବିଭିନ୍ନ ଆକାଉଣ୍ଟରେ ଚାଟିଂ ଏମାନଙ୍କ ସହିତ କରୁଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ଫେସବୁକ୍ ମେସେଞ୍ଜର ହଉଥିଲେ। ତେବେ 5 ଜଣ ଅଭିଯୁକ୍ତ ଧରା ପଡିଛନ୍ତି। ଏ 5 ଜଣ ଅଭିଯୁକ୍ତଙ୍କୁ କଣ ଏ ଜଣେ ମହିଳା 5ଟି ଆକାଉଣ୍ଟରେ 5ଟି ନାଁରେ କଥାବାର୍ତ୍ତା ହେଉଥିଲା ବା ଏମାନଙ୍କ ସହିତ ଚାଟିଂ କରୁଥିଲା, ସେ ଚାଟିଂରେ କଣ ଏମିତି ଏମାନେ ବଶବର୍ତ୍ତୀ ହେଲେ ଯାହାଫଳରେ କି ସେ ମହିଳା ଆଙ୍କୁ ଠାରୁ ତଥ୍ୟ ନେଲା ଏବଂ ଆଙ୍କୁ ପଇସା ମଧ୍ୟ ଅନ୍ୟ ଥ୍ରୁରେ ଦେଲା। ବହୁତ କଥା ଅଛି, ଏମାନଙ୍କୁ ବ୍ଲାକମେଲ କରାଯାଉଥିଲା ନାହିଁ। ତେଣୁ ଏମାନେ କୋଉ ପରିସ୍ଥିତିରେ ଦେଶକୁ ବିକିବା ଭଳି ଏ କାଣ୍ଡ ଭିଆଇଲେ ତାହା ତଦନ୍ତ ବର୍ତ୍ତମାନ ପରିସର ଭିତରେ ଅଛି ଏବଂ ତାର ତଦନ୍ତ ଚାଲିଛି। ସବୁଠୁ ବଡ କଥା ହଉଛି ଯୋଉ ଯାଇଛି ତାଙ୍କର ଜବତ ହୋଇଥିବା ମୋବାଇଲ ଫୋନ, ତା କଲ୍ ଡିଟେଲ ଇତ୍ୟାଦି ତାର ଯାଞ୍ଚ ଆରମ୍ଭ ହେଉଛି। ତେଣୁ ପୁରା ତଥ୍ୟ 7 ଦିନ ପୁରିବା ପରେ ଅର୍ଥାତ ଆଉ 3 ଦିନ ପରେ ହିଁ ସାମ୍ନାକୁ ଆସିବ ଏବଂ ସେତେବେଳେ ଅନୁମାନ କରାଯାଉଛି ଏଡିଜି କ୍ରାଇମ ପୁଣି ଏକ ସାମ୍ବାଦିକ ସମ୍ମିଳନୀ ଡାକିବେ ଏବଂ ପୁଣି ଥରେ ସବିଶେଷ ତଥ୍ୟ ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କ ସାମ୍ନାରେ ରଖିବେ।
ନବେଶ, ଯାହା ସନ୍ଦେହ କରାଯାଉଥିଲା ବା ଯାହା ବର୍ତ୍ତମାନ ଗଣମାଧ୍ୟମ ଯାହା ଖବର ଆସିଛି, ତ ଆହୁରି ଅନେକ ତଥ୍ୟ ରହିଛି ଏବଂ ଯେତିକି ଆବଶ୍ୟକ ସେତିକି ତ ଦିଆଯାଇଛି।
ଅମିୟ,
ହନିଟ୍ରାପ୍ କଥା ସନ୍ଦେହ କରାଯାଉଥିଲା, ସେ କଥା ସ୍ପଷ୍ଟ ହେଲା। ବିଦେଶ ଲିଙ୍କ କଥା କୁହାଯାଉଥିଲା, ସେ କଥା ମଧ୍ୟ ସ୍ପଷ୍ଟ ହେଲା। କିନ୍ତୁ ଏବେ ବଡ଼ କଥା ରହୁଛି ଦେଶର ସୁରକ୍ଷା କଥା ମଧ୍ୟ ସାଲିସ କରାଯିବ ପୂର୍ବତ ସ୍ପଷ୍ଟ ହୋଇସାରିଛି, କିନ୍ତୁ ଆଗକୁ ଆଉ କିଛି ଦିନ ବାକି ରହୁଛି, ଆଉ କୋଉ ଅନ୍ୟ ଦିଗ କ'ଣ ଆସିବ ବୋଲି ସନ୍ଦେହ କରାଯାଉଛି?
ଚତୁର୍ଥ ଦିନ, କ୍ଷମା କରିବେ, ରିମାଣ୍ଡର ତୃତୀୟ ଦିନ। ତେଣୁ ଆହୁରି ବାକି ତାଙ୍କ ହାତରେ ରହିଲେଣି, ଆଉ 3 ଦିନ ରହିଲେଣି। ଅବଶ୍ୟ 3 ଦିନ ପରେ ସେମାନେ ପୁଣି କୋର୍ଟରେ ଯଦି ଆବଶ୍ୟକ ପଡେ ପୁଣି ରିମାଣ୍ଡ ଆବେଦନ ବଢିବା ପାଇଁ ପ୍ରେୟାର କରିପାରନ୍ତି, କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଶା କରାଯାଉଛି ବାକି ଯୋଉ 3 ଦିନ ରହିଲା ସେ 3 ଦିନ ଭିତରେ ବୋଧ ହୁଏ ଉଭୟ ଏୟାରଫୋର୍ସ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀମାନେ ଏମାନଙ୍କ ଠାରୁ ସବିଶେଷ ତଥ୍ୟ ହାସଲ କରିନେବେ। କିନ୍ତୁ ଏବେ ବଡ କଥା ରହୁଛି ଯେ ଏମାନଙ୍କ ପାଖକୁ ଏଇ 38,000 ଟଙ୍କା ଆସିଛି ବା ଅଧିକା ଆସିଛି, କାରଣ 38,000 ଟଙ୍କା ଯେ ଆସିଥିବ ତାହା ସହଜରେ ହଜମ କରାଯାଇ ପାରୁନାହିଁ। ଲକ୍ଷାଧିକ ଟଙ୍କା ଆସିଥିବ ଏବଂ ସେ ଟଙ୍କାକୁ ବିଭିନ୍ନ ଉପାୟରେ ଆସୁଥିବ, ଯେମିତି ଆକାଉଣ୍ଟକୁ ସିନା ଆସିଲା ବୋଲି ଏତିକି ଟଙ୍କା ଜଣାପଡିଲା, କିନ୍ତୁ ଅନ୍ୟ ଉପାୟରେ ବାଇ କ୍ୟାସ୍ ଆସିଥିବ କିମ୍ବା ଅନ୍ୟ କୌଣସି ଉପାୟରେ ଏମାନେ ବେନିଫିଟେଡ ହେଇଥିବେ, ନହେଲେ ଏତିକି ଟଙ୍କା ସକାଶେ ଦେଶକୁ ବିକିବା ଲାଗି ଏମାନଙ୍କର ଯୋଜନା ନଥିବ। ବହୁତ ଟଙ୍କା ଏମାନେ ରୋଜଗାର କରିଛନ୍ତି, ତାର ସୋର୍ସ କଣ ଏବଂ ଗୋଟେ ସୋର୍ସ ଜଣାପଡିଲା ଦୁବାଇ, ବାକି ସୋର୍ସ କଣ ରହିଛି, କେତେ ଟଙ୍କା ସେମାନେ କ୍ୟାସରେ ଆଣିଛନ୍ତି ଏବଂ କଣ କଣ ତଥ୍ୟ ସବୁ ପ୍ରଦାନ କରିଛନ୍ତି ଏବଂ ସେ ତଥ୍ୟ କେତେ ଦୂର ଦେଶ ପାଇଁ ଗୋଟେ ଘାତକ ସାବ୍ୟସ୍ତ ହବ ତା ଏବେଠୁ ଅନୁମାନ କରିବା ଏକବାର ମୁସ୍କିଲ ହୋଇପଡିବ। ତେଣୁ ଯେହେତୁ ଗୋଟେ ନ୍ୟାସନାଲ ଡିଫେନ୍ସ ସହିତ ଜଡିତ ଏ ଘଟଣା ରହିଛି, ସବୁ ଭାବିଚିନ୍ତିକି ସବୁ ତଦନ୍ତ କରାଯାଉଛି ଏବଂ ଭାବିଚିନ୍ତିକି ଏ ଘଟଣାର ପରଦା ଉଠାଯାଉଛି ବା ଏ ନେଇକି ସର୍ବସାଧାରଣଙ୍କୁ ଅବଗତ କରାଯାଉଛି ବାସ୍ତବିକ କ୍ରାଇମବ୍ରାଞ୍ଚ କଣ ଇନଭେଷ୍ଟିଗେସନ କରୁଛି। ତେଣୁ ମୋଟାମୋଟି ଯଦି କହିବା ପୁଣି ଥରେ ରିମାଣ୍ଡ ବଢେଇବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ ନ କରିବ ତା ଏବେଠୁ ଆମେ କହିପାରିବା ନାହିଁ, କାରଣ ସ୍ଥିତି ଯଦି ଆଗକୁ ଏମିତି ନହେଲେ ଏମିତି ନୂଆ ନୂଆ ତଥ୍ୟ ବାହାରିଲା କ୍ରାଇମବ୍ରାଞ୍ଚ ପୁଣି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ ଏମାନଙ୍କ ପାଇଁ ପୁଣି ବାଲେଶ୍ୱର କୋର୍ଟରେ କରିପାରେ।
ନିଶ୍ଚିତ ପକ୍ଷେ ଯାହା ସୂଚନା ଆସୁଛି ବର୍ତ୍ତମାନ ଦରକାର ପଡ଼େ କ୍ରାଇମବ୍ରାଞ୍ଚ ଦ୍ୱିତୀୟ ଥର ପାଇଁ ଆବେଦନ କରିପାରେ, କିନ୍ତୁ ଇଏ ବଡ଼ କଥା ବା ବଡ଼ ଖବର ସାମ୍ନାକୁ ଆସେ, ଯେଉଁ ସନ୍ଦେହ କରାଯାଉଥିଲା ହନିଟ୍ରାପ୍ କଥା କୁହାଯାଉ ବା ବିଦେଶ ଲିଙ୍କ କଥା କୁହାଯାଉ, ଏ କଥା ମଧ୍ୟ ସ୍ପଷ୍ଟ ପ୍ରମାଣିତ, ଯାହା ସୂଚନା ବର୍ତ୍ତମାନ ରଖୁଥିଲେ କ୍ରାଇମବ୍ରାଞ୍ଚ ଏଡିଜି। ପୁଣି ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର ବେଆଇନ ନିର୍ମାଣ। ରାଜ୍ୟର ଅନ୍ୟତମ ମନୋରମ ବେଳାଭୂମି ଉଦୟପୁର ବେଳାଭୂମି ଉପରେ ଲୋଲୁପ ଦୃଷ୍ଟି ପକାଇଛି ପଶ୍ଚିମବଙ୍ଗ। ଦ୍ୱିତୀୟ ଥର ପାଇଁ ବେଳାଭୂମିରେ ବେଆଇନ ନିର୍ମାଣ କରିଛି। ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେବା ପରେ ଭୋଗରାଇ ତହସିଲଦାର ଓ ପୋଲିସ ପ୍ରଶାସନ ପହଞ୍ଚି କାର୍ଯ୍ୟକୁ ବନ୍ଦ କରିଛନ୍ତି। ଗାର୍ଡୱାଲ ନିର୍ମାଣ ହେଉଥିବା ବେଳେ ପୂର୍ବରୁ 144 ଧାରା ବଳବତ୍ତର ଥିଲା ମଧ୍ୟ ପଶ୍ଚିମବଙ୍ଗ ସକାଳୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେବା ପରେ କାର୍ଯ୍ୟକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି।
ପଶ୍ଚିମବଙ୍ଗ ଚେଷ୍ଟା କରିନାହିଁ ତାର କାମ କରିବାକୁ ଯେଉଁ ହେବ ଆମେ ତାଙ୍କୁ କଲୁ, ତୁମ ସୀମା ଭିତରେ କାମ କର, ଯେହେତୁ 144 ଧାରା ବଳବତ୍ତର ଅଛି ଆଉ 24 ଘଣ୍ଟା ପୋଲିସ ପହରା ଅଛି। ନାଇଁ, ତାଙ୍କର ସେମିତି ବର୍ତ୍ତମାନ ଆସିନାହିଁ। ତେଣୁ ସେମାନେ ଆସିଲେ ମୁଁ ତାଙ୍କୁ welcome କରିଛି, ଆମ ଅଫିସକୁ ଆସନ୍ତୁ, ତାଙ୍କ ରେଭିନ୍ୟୁ ଅଥରିଟି, ତାଙ୍କର ୱାର୍କସ ଡିପାର୍ଟମେଣ୍ଟ ଆସନ୍ତୁ, ଲୋକାଲ ସରପଞ୍ଚ, OIC ଆଉ ତାଙ୍କର ଯେଉଁ ମତ୍ସ୍ୟ କମିଟିର ଯେଉଁ ମେମ୍ବର, ଏମାନଙ୍କୁ ନେଇକି ଆମେ ଆଲୋଚନା କରିବୁ, ତାପରେ ଯାହା ହେବ।
ଶିକାରୀ ଗୁଳିରେ ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଟୁଣୁକୁମ୍ପା ଗାଁରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ର ଅସଲ କାରଣ ଜଣାପଡ଼ିନଥିବା ବେଳେ ବାରହା ଶିକାର ବେଳେ ମଣିଷ ଦେହରେ ଗୁଳି ବାଜିଥିବା ସନ୍ଦେହ କରାଯାଉଛି। ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣଙ୍କ ନାଁ ହେଉଛି ଶିବରାମ ନାୟକ। ବ୍ରହ୍ମପୁର ବଡ଼ ମେଡିକାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କ ଦେହରେ 2ଟି ଗୁଳି ବାଜିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନୂଆ ଜୀବନ ପାଇଲା ମଞ୍ଜୁଳା। ସାପ କାମୁଡ଼ାରେ ଗୁରୁତର ନବରଙ୍ଗପୁର ହଳଦୀଗାଁର ମଞ୍ଜୁଳା ସୁସ୍ଥ ହୋଇଛନ୍ତି। ମଞ୍ଜୁଳାଙ୍କ ହାତରେ ହୋଇଥିବା ପ୍ଲାଷ୍ଟିକ୍ ସର୍ଜରୀ ସଫଳ ହୋଇଛି। ଆସନ୍ତାକାଲି ଘରକୁ ଫେରିଯିବେ ମଞ୍ଜୁଳା। ଏଥିପାଇଁ କଟକ ବଡ଼ ମେଡିକାଲ ଡାକ୍ତରଙ୍କୁ ଧନ୍ୟବାଦ ଦେଇଛନ୍ତି। ଚିକିତ୍ସା ଅଭାବରୁ ସାପ କାମୁଡ଼ାରେ ଗୁରୁତର ମଞ୍ଜୁଳାଙ୍କ ହାତ ପଚି ଯାଇଥିଲା। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେବା ସହିତ ଜୀବନ ସହ ସଂଘର୍ଷ କରୁଥିଲେ। ଅର୍ଥ ଅଭାବ କାରଣରୁ ଚିକିତ୍ସା ହେବାରେ ବାଧକ ସୃଷ୍ଟି ହୋଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଗତ ଜୁଲାଇ 14 ତାରିଖରେ ମଞ୍ଜୁଳାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ମଞ୍ଜୁଳାକୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଥିଲେ। ଏହାପରେ ମଞ୍ଜୁଳାଙ୍କ ହାତ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଥିଲା, ଯାହା ସଫଳ ହୋଇଥିବା ଡାକ୍ତର କହିଛନ୍ତି। ମଞ୍ଜୁଳାର ଫିଜିଓଥେରାପି ଆବଶ୍ୟକତା ରହିଛି, ତେଣୁ ସେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ହେବ ବୋଲି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ବିଭୂତି ନାୟକ ସୂଚନା ଦେଇଛନ୍ତି।
ପେସେଣ୍ଟ ଯେତେବେଳେ ଆସିଥିଲା, ସେତେବେଳେ ତ ବହୁତ କ୍ରିଟିକାଲ କଣ୍ଡିସନ୍ ଥିଲା। ତାର ହାତ ବି ବହୁତ କ୍ରିଟିକାଲ ଥିଲା। ତ ପେସେଣ୍ଟକୁ ଆମର ଦୁଇଟା ଚ୍ୟାଲେଞ୍ଜ ଥିଲା। ପ୍ରଥମେ ତାକୁ ବଞ୍ଚେଇବାର ଥିଲା, ପ୍ଲସ୍ ତା ହାତକୁ ବି ବଞ୍ଚେଇବାର ଥିଲା। ପ୍ରଥମ ଚ୍ୟାଲେଞ୍ଜଟା ପାଇଁ ଆମେ ତାକୁ ପ୍ରଥମେ ହାଇ ଆଣ୍ଟିବାୟୋଟିକ୍ସ ଦେଇକି, ବ୍ଲଡ଼ ଆଉ ଆଲବୁମିନ୍ ଦେଇକି ତାର ଜେନେରାଲ କଣ୍ଡିସନ୍ ଇମ୍ପ୍ରୁଭ୍ କଲୁ। ତାପରେ ଏମର୍ଜେନ୍ସି ସର୍ଜରୀ କରିକି ତା ହାତକୁ ବଞ୍ଚାଯାଇଛି। ହାତକୁ ଦୁଇଟା ସର୍ଜରୀ ଲାଗିଛି। ସେ ସର୍ଜରୀରେ ପେଟରୁ ମାଂସ ଆସିକି ରୋପଣ କରାଯାଇଛି ହାତରେ, ଆଉ ଜଙ୍ଘରୁ ମାଂସ ଯାଇକି ବାକି ଜାଗାରେ ରୋପଣ କରାଯାଇଛି। ଏହା ଫଳରେ ତାର ହାତ ସମ୍ପୂର୍ଣ୍ଣ ରିକଭର କରିଯାଇଛି। ଆଉ ପେସେଣ୍ଟର ଯେହେତୁ ସବୁତକ ଜଖମ ଶୁଖିଯାଇଛି, ପେସେଣ୍ଟ ବି ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ସ୍ମାଇଲିଂ ଅଛି। ଫିଜିଓଥେରାପିର ନିହାତି ଆବଶ୍ୟକତା ଅଛି, ଯେଉଁଟାକି ଅଲରେଡ଼ି ଆମେ ଏଠି ଷ୍ଟାର୍ଟ କରିଦେଇଛୁ। କିନ୍ତୁ ସେ ଯେହେତୁ ରୁରାଲ ଏରିଆରୁ ଆସୁଛି ଆଉ ଘରକୁ ଯିବା ଲାଗି ବ୍ୟସ୍ତ ହୋଇପଡ଼ିଲାଣି, ତାକୁ ଲୋକାଲ CDMଙ୍କ ତତ୍ତ୍ୱାବଧାନରେ ବାକି ଫିଜିଓଥେରାପି ଦିଆଯିବ।
ରାଜଧାନୀର ବିପର୍ଯ୍ୟସ୍ତ ଡ୍ରେନ୍ ବ୍ୟବସ୍ଥାକୁ ନେଇ ସରକାରକୁ ଘେରିଛି ଛାତ୍ର କଂଗ୍ରେସ। ଗତ 6 ବର୍ଷରେ ଡ୍ରେନ୍ ପାଣିରେ ଭାସି ଭୁବନେଶ୍ୱରରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଏଥିପାଇଁ ଗତ 6 ବର୍ଷ ହେବ ନଗର ଉନ୍ନୟନ ବିଭାଗର ସଚିବ ଦାୟିତ୍ୱ ତୁଲାଉଥିବା ଜି ମାଥିବାତନଙ୍କ ସମେତ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଦାୟୀ କରିଛି ଛାତ୍ର କଂଗ୍ରେସ। ଜ୍ୟୋତିପ୍ରକାଶ ମୃତ୍ୟୁ ଘଟଣାର ସାମ୍ବାଦିକ ସମ୍ମିଳନୀ କରି ଛାତ୍ର କଂଗ୍ରେସ ସଭାପତି ୟାସିର ସରକାରକୁ ଘେରିବା ସହ 3 ଦିନ ଭିତରେ ଦାୟୀ ଅଧିକାରୀ ଓ ମନ୍ତ୍ରୀଙ୍କ ବହିଷ୍କାର ଦାବି କରାଯାଇଛି। ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ଯଦି ସେ ଅର୍ବାନ ଡିପାର୍ଟମେଣ୍ଟର ପିଲାର ପୁଅ ହେଇଥାନ୍ତେ, ସେ 4 ଲକ୍ଷ କ୍ଷତିପୂରଣ ଚୁପ୍ ବସିଥାନ୍ତେ? ତୁରନ୍ତ ଛାତ୍ର କଂଗ୍ରେସ ଯୋଉ ଦାବି କରିଛି, ବିଏମସି କମିଶନର ସଞ୍ଜୟ ସିଂ ଦାୟୀ, ସେ ଅର୍ବାନ ଡିପାର୍ଟମେଣ୍ଟର ମନ୍ତ୍ରୀ ପ୍ରତାପ ଜେନା ସେ ଦାୟୀ, ତାଙ୍କ ସେକ୍ରେଟାରୀ ବି ମାତିବାନ ସେ ଦାୟୀ, ସେ ଅଞ୍ଚଳର ବିଧାୟକ ଅଶୋକ ପଣ୍ଡା ଏଥିପାଇଁ ଦାୟୀ। ଏମାନଙ୍କର ଭୁଲ ପାଇଁ କାହିଁକି ଭୁବନେଶ୍ୱରର ପିଲା ଛୁଆମାନେ ମୃତ୍ୟୁବରଣ କରିବେ? କାହିଁକି ତାଙ୍କ ଜୀବନ ଯିବ? ଆଜି ଏ ଘଟଣା ଘଟିଗଲା ପରେ ଭୁବନେଶ୍ୱର ବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି।
ପିପିଲିରେ ଉପନିର୍ବାଚନ ପୂର୍ବରୁ ରାଜନୈତିକ ଅଶାନ୍ତି। ବିଜେପି ପତାକା ଚିରିବା ଓ ପ୍ରଚାର ଗାଡ଼ିକୁ ବାଡ଼ିବା ଅଭିଯୋଗରେ ରାସ୍ତାରୋକ କଲେ ଦଳୀୟ କର୍ମୀ। ପିପିଲି କଣ୍ଟିବାରିମୂଳ ଛକରେ ପ୍ରଚାର ଗାଡ଼ି ଡ୍ରାଇଭରକୁ ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗ କରି ପିପିଲି ଜଟଣୀ ରାସ୍ତାକୁ ଅବରୋଧ କରିଥିଲେ ବିଜେପି କର୍ମୀ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେଡିର ଏଭଳି ଆଚରଣ ଜାରି ରହିଲେ ପିପିଲି ଉପନିର୍ବାଚନରେ ବିଜେଡିର କୌଣସି ପ୍ରଚାର ଗାଡ଼ି ପ୍ରଚାର କରିପାରିବନି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସେପଟେ ବିଜେଡି ଶାନ୍ତିପ୍ରିୟ ଦଳ, ଏଭଳି କାମରେ ବିଶ୍ୱାସ କରେନି, ଏଭଳି କାମ କରୁଛି ତାକୁ ଆଇନର ଅନୁସାରେ ଦଣ୍ଡ ଦିଆଯିବ ବୋଲି ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି।
ସକାଳେ ଆଜି ଗଲାବେଳେ କଣ୍ଟି ଛକ ପାଖରେ ସେ ପରିବା ବ୍ୟବସାୟ କରନ୍ତି। ସେ ଅଭିଯୋଗ କରୁଛନ୍ତି ଯେ ବିଜେଡ଼ି ଦଳର ଜନୈକ କର୍ମୀ ତାଙ୍କ ପତାକାକୁ, ତାଙ୍କ ପାର୍ଟି ପତାକାକୁ ଚିରିବା ସହିତ ତାଙ୍କୁ ଦୁଇ ଚାରି ଚାପୁଡ଼ା ମାରିଲେ। ତ ସେଇଆକୁ ବିରୋଧ କରିକିରି ସେମାନେ ରାସ୍ତା ଉପରେ ବସିଥିଲେ କଣ୍ଟି ଛକ ପାଖରେ ଏଠି।
ତେଣୁ ତାକୁ ଆମେ ଯାହା ଯଦି ସେ ଯଦି ଯାହା ଭୁଲ କରିଛନ୍ତି, ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ ଲିଗାଲ ଆକ୍ସନ୍ ନିଆଯିବ। ତାପରେ ସେମାନେ ରାସ୍ତାରେ ଯେଉଁ ବସିଥିଲେ ସେ ଉଠିଗଲେ।
ଯେଉଁ ରାସ୍ତାରୋକ ହେଇଥିଲା, ତାର କାରଣ ହେଲା ଯେ ଜଣେ ଅସାମାଜିକ ତତ୍ତ୍ୱ, ବିଜୁ ଜନତା ଦଳର ସମର୍ଥକ, କଣ୍ଟି ଛକରେ ଆମର ଗୋଟେ ପ୍ରଚାର ଗାଡ଼ିରୁ ପତାକା, ମୋଟରସାଇକେଲରୁ ପତାକା ଚିରିଲା। ତାପରେ ଆସିକିରି ଆମର ଗୋଟେ ପ୍ରଚାର ଗାଡ଼ିର ଯେଉଁ ଫ୍ଲେକ୍ସ ଲାଗିଥିଲା ସାଇଡ଼ରେ, ତାକୁ ଚିରି, ତା କାଚ ଭାଙ୍ଗି, ଡ୍ରାଇଭରକୁ ବାଡ଼େଇ ତାଠୁ ପଇସା ଛଡ଼େଇକିରି ନେଇଗଲା। ଆମେ ସେଇଥିପାଇଁକା ରାସ୍ତାରୋକ କରିଥିଲୁ ତାକୁ ଆରେଷ୍ଟ କରିବା ପାଇଁକା। ପୋଲିସ ପ୍ରଶାସନ ଆସିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଆମେ ତାକୁ ଆରେଷ୍ଟ କରିବୁ, 24 ଘଣ୍ଟା ଭିତରେ ଆମେ ତାକୁ ଆରେଷ୍ଟ କରିବୁ।
ବିଜୁ ଜନତା ଦଳ ଗୋଟେ ଶାନ୍ତିପ୍ରିୟ ଦଳ। ସିଏ କ୍ରିମିନାଲ ମାନଙ୍କୁ କିମ୍ବା ଏଇଭଳିଆ କାର୍ଯ୍ୟକୁ ପ୍ରଶ୍ରୟ ଦିଏ ନାହିଁ ଏବଂ ପତାକା ଚିରାରେ ବିଶ୍ୱାସ କରେ ନାହିଁ। ଏବଂ ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ସେଟା ଭିତ୍ତିହୀନ ଅଭିଯୋଗ, କାହିଁକିନା ପତାକା ସେ ଯେମିତି କିଛି ଲୋକ ଥାଆନ୍ତି ଆଉ ନିଜ ଘର ଜଳେଇ ଅନ୍ୟକୁ ଦୋଷାରୋପ ଦିଅନ୍ତି, ସେଇଭଳିଆ କାମ ସେ କରିଥିବେ। ଆମ ଦଳ ସେଇଭଳିଆ କାର୍ଯ୍ୟରେ ବିଶ୍ୱାସ କରେ ନାହିଁ କି ସେ କାର୍ଯ୍ୟ କରିନାହିଁ।
ଯଦି ସେଇଭଳିଆ କିଏ କାମ କରୁଥିବ, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବରେ ସେମାନେ ପୋଲିସରେ ଏଫଆଇଆର ଦିଅନ୍ତୁ, ପୋଲିସ ତ ଆଇନ ନେବ, ଆଇନ କାନୁନ ଯିଏ ଥିବେ ତାଙ୍କୁ ସେ ବାନ୍ଧିବେ।
ରାଜଧାନୀରେ ଚାଞ୍ଚଲ୍ୟ, ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଧୀନ ଡମଣା ବସ୍ତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟକ୍ତି ହେଲେ ସାମ ମୁଣ୍ଡୁରୀ। ବିଏମ୍ସି ସଫେଇ କର୍ମଚାରୀ ଭାବେ କାମ କରୁଥିବା ସାମକୁ ସ୍ତ୍ରୀ ଝିଙ୍କି ମୁଣ୍ଡୁରୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ସ୍ଥାନୀୟ ଲୋକେ ହତ୍ୟାକାଣ୍ଡ ନେଇ ପୋଲିସକୁ ଖବର ଦେଇଥିଲେ। ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେପଟେ ସ୍ତ୍ରୀକୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା ଚାଲିଥିବା ଖବର ସାମ୍ନାକୁ ଆସିଛି। ତେବେ କେଉଁ କାରଣ ପାଇଁ ସ୍ୱାମୀକୁ ହତ୍ୟା କରାଗଲା ତାହା ବର୍ତ୍ତମାନ ଜଣାପଡ଼ିନାହିଁ।
ଖଣ୍ଡେ ଯେମିତି ଶୋଇଛି ଶୋଇଛି। ତାପରେ ଆମେ ଯେତେବେଳେ ଅଧଘଣ୍ଟା ପରେ 10:30 ପରେ ଆମେ କହିଲୁ ଦେଖିବା ଚାଲ କହିକି ତାଙ୍କ ଜ୍ୱାଇଁର ମୋବାଇଲ ନେଇକି ଆମେ ଯାଇକି ଫଟୋ ଉଠେଇକି ଦେଖିଲା ବେଳକୁ, ମୁଁ ତାକୁ ପଲଟେଇକି ଦେଖିଲି। ପଲଟେଇକି ଦେଖିଲା ବେଳକୁ ତାର ପୁରା ଖଣ୍ଡିଆ ହେଇଯାଇଛି ଅଣ୍ଟାଟା, ଆଉ ପ୍ଲସ୍ ଏଇ ଜାଗାଟା ଟିକେ ତାର ଖଣ୍ଡିଆ, ମାନେ ଟିକେ ଖାଲି ନଖ ବାଜି ଯାଇଛି। ଆଉ ପ୍ଲସ୍ ତାକୁ ଯେତେବେଳେ ଏପଟ ଡାହାଣ ପଟକୁ ଗଡ଼େଇଲା ବେଳକୁ ବ୍ଲଡ଼ ବାହାରିଲା ପାଟିରୁ। ଆଉ ପ୍ଲସ୍ ଯାହା ଯେତିକି ଆମେ ଏପଟେ ଗଡ଼େଇଲା ବେଳକୁ, ବାଁ ପଟକୁ ଗଡ଼େଇଲା ବେଳକୁ ଏପଟେ ବାହାରିଲାନି କିଛି, କିନ୍ତୁ ଡାହାଣ ପଟକୁ ବେଶୀ ବାହାରିଲା ବ୍ଲଡ଼ଟା। କେମିତି ହତ୍ୟା କରିଛି ସାର୍ ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ସେ ରାତିରେ କଲା ନା ଦିନରେ କଲା ସାର୍ ସେଇଟା ଆମେ କହିପାରିବୁନୁ।
ପଞ୍ଜାବରେ ରାଜସ୍ଥାନରେ ରାଜନୀତି ସରଗରମ। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ଟେଲିଫୋନ୍ରେ କଥା ହୋଇଥିବା ଜଣାପଡ଼ିଛି। ଗେହଲଟଙ୍କ ସହ କଥାବେଳେ ସୋନିଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ସାଂଗଠନିକ ପରିବର୍ତ୍ତନ ନେଇ କଥା ହୋଇଛନ୍ତି। ପୂର୍ବରୁ 4 ଦିନ ତଳେ ପୂର୍ବତନ ପିସିସି ସଭାପତି ସଚିନ ପାଇଲଟ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ କରିଥିଲେ। ଫଳରେ ରାଜସ୍ଥାନ କଂଗ୍ରେସର ପରିବର୍ତ୍ତନ ନେଇ ବଡ଼ ସଂକେତ ମିଳିଥିବା ଜଣାପଡ଼ିଛି। ଦେଢ଼ ଘଣ୍ଟା ଧରି ରାଜ୍ୟର ରାଜନୀତି ସ୍ଥିତି ନେଇ ଆଲୋଚନା କରିଥିଲେ ଉଭୟ ରାହୁଲ ଓ ସଚିନ। ପଞ୍ଜାବ ପରେ ରାଜସ୍ଥାନ ହାଇକମାଣ୍ଡ କିଛି ପରିବର୍ତ୍ତନ ଚାହୁଁଥିବା ଜଣାପଡ଼ିଛି। କିଛି ଦିନ ଭିତରେ ସଂଗଠନ ପରିବର୍ତ୍ତନ ସହ ମନ୍ତ୍ରିମଣ୍ଡଳରେ ବ୍ୟାପକ ପରିବର୍ତ୍ତନ ହୋଇପାରେ ବୋଲି ଆଲୋଚନା ହେଉଛି। ସେପଟେ ଆସନ୍ତାକାଲି ବସୁଛି କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ଅପରାହ୍ନ 4ଟାରେ ମନ୍ତ୍ରିମଣ୍ଡଳ ଏବଂ ପରେ ମନ୍ତ୍ରୀ ପରିଷଦ ବୈଠକ ବସିବ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରେ ଖଟିଆରେ ବୁହାହେଲେ ରୋଗୀ। ନର୍ଲା ବ୍ଲକ ଦଲ୍ଲିବଡ଼ା ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। କାଦୁଆ ପଚପଚ ରାସ୍ତାରେ 2 କିଲୋମିଟର ଖଟିଆରେ ବୁହାହେଲେ ରୋଗୀ। ଦଲ୍ଲିବଡ଼ା ଗାଁର ଲକ୍ଷ୍ମୀଗୌଡ଼ ନିଜ ଚାଷ ଜମିରେ କାମ କରୁଥିବା ସମୟରେ ବଜ୍ରାଘାତରେ ଗୁରୁତର ହୋଇଥିଲେ। ଖବର ପାଇ ଗ୍ରାମବାସୀ ଓ ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସକୁ ଡକାଇଥିଲେ। ହେଲେ ଆମ୍ବୁଲାନ୍ସ ପହଞ୍ଚିଥିଲେ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ଅଧାରେ ଅଟକି ରହିଥିଲା। ଫଳରେ ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଆମ୍ବୁଲାନ୍ସ କର୍ମଚାରୀ ମିଶି ଲକ୍ଷ୍ମୀକୁ ଖଟିଆରେ 2 କିଲୋମିଟର ପାଣିମୁଣ୍ଡା ଗାଁ ପର୍ଯ୍ୟନ୍ତ ବୋହି ନେଉଥିଲେ। ସେଠାରୁ ଲକ୍ଷ୍ମୀକୁ ଆମ୍ବୁଲାନ୍ସ ନେଇ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ପିତୃପକ୍ଷରେ ପିତୃପୁରୁଷଙ୍କୁ ତିଳ ତର୍ପଣ। ଏଥିପାଇଁ ପୁରୀରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ସହିତ ବିଭିନ୍ନ ତୀର୍ଥ ପୁଷ୍କରିଣୀ ପିତୃପୁରୁଷଙ୍କୁ ପିଣ୍ଡଦାନ ସହିତ ତିଳ ତର୍ପଣ କରାଯାଉଛି। ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଶ୍ୱେତଗଙ୍ଗା ଆଦି ତୀର୍ଥ ପୁଷ୍କରିଣୀରେ କୋଭିଡ କଟକଣା ଭିତରେ ପିତୃପୁରୁଷଙ୍କୁ ତିଳ ତର୍ପଣ କରାଯାଉଛି। ଶ୍ରୀମନ୍ଦିର 22 ପାହାଚରେ ଶ୍ରାଦ୍ଧ ଉପରେ କଟକଣା ଲାଗିଥିବାରୁ ବିଭିନ୍ନ ତୀର୍ଥ ପୁଷ୍କରିଣୀମାନଙ୍କରେ ଭିଡ଼ ଜମିଛି। ପ୍ରଥମ ଦିନରେ ଆଜି ସେତେଟା ଭିଡ଼ ପରିଲକ୍ଷିତ ହୋଇନି। ଆଜିଠୁ 15 ଦିନ ଧରି ପିତୃପୁରୁଷଙ୍କୁ ତିଳତର୍ପଣ କରାଯିବ। ପିତୃପକ୍ଷରେ ନିଜ ପିତୃପୁରୁଷଙ୍କୁ ତିଳତର୍ପଣ କରିବାକୁ ସାରା ଦେଶରୁ ଆସିଥାନ୍ତି ହଜାର ହଜାର ଲୋକ। ହେଲେ ଏଥର ମଧ୍ୟ ବାଧକ ସାଜିଲା କରୋନା ମହାମାରୀ। କୋଭିଡ କଟକଣା ଯୋଗୁଁ ତୀର୍ଥ ପୁଷ୍କରିଣୀରେ ଗହଳି ଦେଖିବାକୁ ମିଳିନାହିଁ।
ଇଏ ତ ରାମଚନ୍ଦ୍ରଙ୍କ ଅମଳରୁ ଇଏ ଚାଲି ଆସିଛି। ରାମଚନ୍ଦ୍ର ଦଶରଥଙ୍କୁ ଦେଇଥିଲେ, ତାଙ୍କୁ ଆମ ଦେଖିକି ଆମେ ବି ସେ ଆମ ପିତୃ ତାଙ୍କ ପିତୃଙ୍କୁ ଦଉଛୁ ଏବଂ ମାତୃ ତା ବାଦେ ମାମୁଁ ଘରକୁ ନେଇକି ଶ୍ରାଦ୍ଧ କରାଯାଏ।
ଆମର ପିତୃପୁରୁଷମାନେ ପିତୃଲୋକରୁ ଧରାବତରଣ କରିଥାନ୍ତି। ଏହି ସମୟରେ ସମସ୍ତ ବଂଶର ପିତୃପୁତ୍ର ପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ, ବସୁଦେବ ଇତ୍ୟାଦି କଲେ ସେମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ସେମାନେ ତାଙ୍କର ସ୍ୱର୍ଗପ୍ରାପ୍ତିରେ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି ଏବଂ ସମସ୍ତଙ୍କ ବଂଶର ପିଲାମାନଙ୍କୁ ଆଶୀର୍ବାଦ କରିଥାନ୍ତି।
ତୁଳସୀ ଫୁଲ, ଚନ୍ଦନ, କୁଶ, ରାଶି, ଗୁଆ ପାତିରିରେ ଏ ତର୍ପଣ କରାଯାଏ, ତିଳୋଦକ ତର୍ପଣ। ଏଇଟା ମହୁଳା କୂଳରୁ, ଯେହେତୁ ମହାଳୟା ଶ୍ରାଦ୍ଧ, ଏଇଟା ମହୁଳା କୂଳ ମାମୁଁ ଘରକୁ ଦିଆଯାଏ। ଏଥିରେ ଆଜ୍ଞା ଆମେ କୋଭିଡ଼ ନିୟମ କଟକଣା ଅନୁସାରେ ଆମର ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ, ସାନିଟାରୀ ୟୁଜ୍ କରି ଆମେ ଯେମିତି ଶ୍ରାଦ୍ଧ ତର୍ପଣ କରିବା କଥା ସେ ପ୍ରକାର କରାଯାଉଛି।
ପୁରା 7 ପୁରୁଷ ପର୍ଯ୍ୟନ୍ତ ଏଇ ଅପରପକ୍ଷରେ ପାଣି ପାଆନ୍ତି, ଯେଉଁଟାକି ଅନ୍ୟ ମାନଙ୍କ ଦିନରେ ଏସବୁ ଶ୍ରାଦ୍ଧ ଫାଦ୍ଧ ହୁଏ। କେବଳ ଏଇ 15 ଦିନ ଭିତରେ ତମର ନିଜର ଘରର ପରିବାରର ଯେଉଁମାନେ ସବୁ ଚାଲି ଯାଇଛନ୍ତି, ବନ୍ଧୁବାନ୍ଧବ ମାନେ ଚାଲି ଯାଇଛନ୍ତି, ତା ବାଦ ଅଜା ଘରର ଏମାନଙ୍କୁ ସମସ୍ତଙ୍କୁ ଜଳତର୍ପଣ, ତିଳତର୍ପଣ ଏସବୁ କାର୍ଯ୍ୟ କରାଯାଏ।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ଦେଓଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ 25 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ର ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ 26 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସହ ପ୍ରବଳ ବର୍ଷାର ସମ୍ଭାବନା ନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦରେ ସର୍ବାଧିକ 105.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଢେଙ୍କାନାଳର କାମାକ୍ଷାନଗରରେ 76.1, ତାଳଚେରରେ 75, କେଉଁଝର ହରିଚନ୍ଦନପୁରରେ 67.2, ଜଗତସିଂହପୁର କୁଜଙ୍ଗରେ 65 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତିନୋଟି ନଦୀର ଜଳସ୍ତର। ବାଲେଶ୍ୱର ମଥାନୀରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଜଳକାର ବିପଦ ସଂକେତ 5.5 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 6.10 ମିଟର ରହିଛି। ସେପରି ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ହେଲେ ଭଦ୍ରକ ଅଖବଦଠାରେ କମୁଛି ବୈତରଣୀର ଜଳ। ଲଘୁ ବନଜାତ ଦ୍ରବ୍ୟ ହେଉଛି ସ୍ୱତନ୍ତ୍ର ପରିଚୟ। ଜଙ୍ଗଲରୁ ମିଳୁଥିବା ହରିଡ଼ା ବାହାଡ଼ ପୂର୍ବରୁ ଅଲୋଡ଼ା ପାଲଟିଥିବା ବେଳେ ଏବେ ଏହାର ଚୋପା ବିକ୍ରି କରି ବଲାଙ୍ଗୀର ଜିଲ୍ଲା ରତ୍ନପୁର ଗାଁର ମହିଳାମାନେ ହୋଇପଡ଼ିଛନ୍ତି ସ୍ୱାବଲମ୍ବୀ। ତା ସାଙ୍ଗକୁ ଛତୁ ଓ ମାଛ ଚାଷରୁ ମଧ୍ୟ ବେଶ୍ ଦୁଇ ପଇସା ଉପାର୍ଜନ କରୁଛନ୍ତି ମହିଳା ଉତ୍ପାଦକ ଗୋଷ୍ଠୀ। ଜଙ୍ଗଲଜାତ ସାମଗ୍ରୀରୁ ରୋଜଗାର ସୃଷ୍ଟି କରି ଏମାନେ ଉଦାହରଣ ପାଲଟିଛନ୍ତି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଦିନ ଥିଲା ଯାହାକୁ ଅଲୋଡ଼ା ଭାବୁଥିଲେ, ଏବେ ସେଥିରୁ ରୋଜଗାରର ସୁଯୋଗ ସୃଷ୍ଟି କରିଛନ୍ତି ମହିଳା ଉତ୍ପାଦକ ଗୋଷ୍ଠୀ। ଖରାଦିନେ ଜଙ୍ଗଲରୁ ମିଳୁଥିବା ହରିଡ଼ା ବାହାଡ଼ା ଭଳି ଲଘୁ ବନଜାତ ଦ୍ରବ୍ୟକୁ ସଂଗ୍ରହ କରି ଶୁଖାଉଛନ୍ତି ଏବଂ ପରେ ଏହାର ଚୋପା ବିକ୍ରି କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରତନପୁର ଗାଁର ଗୋଦାବରୀ ଉତ୍ପାଦକ ଗୋଷ୍ଠୀ ମହିଳାମାନେ ହରିଡ଼ା ବାହାଡ଼ା ଚୋପାକୁ ଡାବର ଭଳି ଦେଶର ନାମୀଦାମୀ କମ୍ପାନୀକୁ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି। ଗତ 2 ବର୍ଷ ଧରି ଜିଲ୍ଲା ଜୀବିକା ମିଶନ ସହାୟତାରେ ଏହି ମହିଳା ଉତ୍ପାଦକ ଗୋଷ୍ଠୀ ଲାଭବାନ ହୋଇଥିବା କହିଛନ୍ତି।
ଆଗ ଘର କାମ କରୁଥିନୁ, ଇହାଚିନି ଇଟା ହଡା ବାହାରା ଚୁପୁଛୁଁ ଆରୁ ବିକ୍ରି କରୁଛୁଁ। ଆମେ ଏଇଟା କେଜି 32 ଟଙ୍କାରେ ବିକସୁଁ ହଡା, ଆର୍ ବେହେରା 31 ଟଙ୍କାରେ ବିକସୁଁ କେଜି।
ଇଟା ଔଷଧ ପାଇଁ ସବେ ମାଗଲେ, ମାଗଣା ମାଗଲେ ଯେ ଆମେ ଔଷଧ କର୍ମୁ, ଆମେ କିଣ୍ମୁ ବୋଲି କହିଲେ। ଆମେ ହଡା ବ୍ୟବହାର ନି କରି କରି ସବୁ ଛଞ୍ଚିକି ରଖିକରି ବିକ୍ରି କରୁଛୁ। ସେ ବୀଜା ଛାଲିକେ ବିକିଦେଲୁ ଆରୁ ଦୁଇ ପଇସା ହେବା ବୋଲିକରି ଫେନ୍ ସେମାନେ କହିଲେ। ମଞ୍ଜି ବି ନେଲେ ବିକ୍ରି କରିବେ ଆର୍ ଦୁଇ ପଇସା ବି ମିଲ୍ବା।
ଆଖପାଖ ଗାଁର 10ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗଠନ ହୋଇଛି ଗୋଦାବରୀ ଉତ୍ପାଦକ ଗୋଷ୍ଠୀ। ଏଥିରୁ ହରିଡ଼ା ଚୋପା ସଂଗ୍ରହ କରି ଗୋଟିଏ ସ୍ଥାନରେ ଠୁଳ କରିବା ପରେ ଜିଲ୍ଲା ଜୀବିକା ମିଶନ ଜରିଆରେ ଚୋପାଗୁଡ଼ିକୁ ଡାବର କମ୍ପାନୀକୁ ପଠାଯାଉଛି। ତେବେ କେବଳ ହରିଡ଼ା ବାହାଡ଼ା ନୁହେଁ, ଲଘୁ ବନଜାତ ଦ୍ରବ୍ୟ ତଥା ମହୁଲ ଓ ଚାହାଁର ଆଦି ସଂଗ୍ରହ କରି ବିକ୍ରି କରୁଛନ୍ତି ମହିଳା।
ଏଥିସହ ନିଜ ବାଡ଼ିରେ ଛତୁ ଚାଷ ଏବଂ ଗାଁ ପୋଖରୀରେ ମାଛ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ କରିବାରେ ଭାଗିଦାର ହୋଇଛନ୍ତି ମହିଳା। ନିକଟରେ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ମହିଳାମାନଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି।
ଛତୁ ଚାଷ କେଜି ତ 200 ଟଙ୍କା ବିକା ହେଉଛି। ଆଉ ମିଶନ ଶକ୍ତି OLMରୁ କିଛି ସାହାଯ୍ୟ ପାଇଛୁ। ଘରେ ରହିକରି ଖାଲି ରନ୍ଧା ରନ୍ଧି କରୁଥିଲୁ, ଆର୍ ଏବେ ସବୁ ଆମେ ବିଜନେସ୍ କରି କରି ବହୁତ କିଛି ଲାଭ ପାଇଛୁ।
ଯେଉଁ ଦେଓଗାଁ ବ୍ଲକର ଏବଂ ବଲାଙ୍ଗୀର ବ୍ଲକର କିଛି ଗାଁ ଗଲି ଆଉ ଯେଉଁ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କ ସହିତ ଇଣ୍ଟରାକ୍ଟ କଲି, ଇନଫ୍ୟାକ୍ଟ ମୋତେ ବହୁତ ଖୁସି ଲାଗିଲା ଯେ ୟା ଭିତରେ ଜିଲ୍ଲାରେ ମାଆମାନଙ୍କର ଏତେ ପ୍ରଗତି ହେଇଛି, ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ସେମାନେ ଏତେ ଗୁଡ଼ିଏ ଆର୍ଥିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ବଲାଙ୍ଗୀର ରତନପୁର ମହିଳା ଗୋଷ୍ଠୀ ବର୍ଷକୁ ପାଖାପାଖି 40 କ୍ୱିଣ୍ଟାଲ ହରିଡ଼ା ଚୋପା ବିକ୍ରି କରି 13ରୁ 14 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଏମାନେ ନିଜ ଆତ୍ମନିର୍ଭରଶୀଳତା ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବଲାଙ୍ଗୀର ଜିଲ୍ଲା ରତନପୁର ଗାଁରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।
20 ବର୍ଷ ପରେ ଆଫଗାନିସ୍ତାନରେ କ୍ଷମତା ଦଖଲ କରିଥିବା ତାଲିବାନ ନେତୃତ୍ୱ ଏବେ ଘୋର ସଙ୍କଟ ଦେଇ ଗତି କରୁଛି। ଏହାର ମୁଖ୍ୟଙ୍କ ପତ୍ତା ମିଳୁନାହିଁ, ଯାହାକୁ ଶାସନ ମୁଖ୍ୟ ତାଙ୍କର କୌଣସି କ୍ଷମତା ନାହିଁ। ଯେଉଁ ତାଲିବାନ ନେତା ପ୍ରଧାନମନ୍ତ୍ରୀ ହେବେ ବୋଲି କୁହାଯାଉଥିଲା, ତାଙ୍କୁ ବନ୍ଦୀ କରି ରଖାଯାଇଛି। ଏବେ ଆଫଗାନିସ୍ତାନ ଶାସନ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନ ହାତକୁ ଚାଲିଯାଇଛି। ନରମପନ୍ଥୀ କୁହାଯାଉଥିବା ଗୋଟିଏ ଗୋଷ୍ଠୀର ନେତୃତ୍ୱ ମୁଲା ବରଦାର ନେଉଥିବା ବେଳେ କଠୋରପନ୍ଥୀ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷିତ ହାକାନି ଗୋଷ୍ଠୀ। ହାକାନି ଗୋଷ୍ଠୀ ପାକିସ୍ତାନ ନିୟନ୍ତ୍ରଣରେ ରହିଛି। ବିଶ୍ୱ ସମୁଦାୟକୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ଏକ ନରମପନ୍ଥୀ ସରକାର ଗଠନ ଲାଗି ବରଦାର ଗୋଷ୍ଠୀ ଉଦ୍ୟମକୁ ହାକାନି ଗୋଷ୍ଠୀ ବିରୋଧ କରୁଛନ୍ତି। ସରକାର ଗଠନକୁ ନେଇ କାନ୍ଧାରରେ ଆଲୋଚନା ଚାଲିଥିବା ବେଳେ ବରଦାର ଏବଂ ହାକାନି ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସବୁ ଗୋଷ୍ଠୀ ଓ ଦଳକୁ ନେଇ ମିଳିତ ସରକାର ଗଠନ ପାଇଁ ବରଦାରଙ୍କ ପ୍ରସ୍ତାବକୁ ହାକାନି ଗୋଷ୍ଠୀ ତୀବ୍ର ବିରୋଧ କରିଥିଲା। କଥାବାର୍ତ୍ତା ଚାଲିଥିବା ବେଳେ ହାକାନି ଗୋଷ୍ଠୀର ନେତା ଖଲିଲୁର ରେହମାନ ଉତ୍ତ୍ୟକ୍ତ ହୋଇ ବରଦାରକୁ ଆକ୍ରମଣ କରିଥିବା କୁହାଯାଇଥିଲା। ଏହାପରେ ଉଭୟ ଗୋଷ୍ଠୀର ସମର୍ଥକ ମଧ୍ୟରେ ସଂଘର୍ଷ ହୋଇଥିଲା। ଅସମର୍ଥିତ ରିପୋର୍ଟ ଅନୁସାରେ ସେଠାରେ ଗୁଳି ବିନିମୟ ମଧ୍ୟ ହୋଇଥିଲା ଏବଂ ବହୁ ସଂଖ୍ୟକ ଲୋକେ ମୃତାହତ ହୋଇଥିଲେ। ଏହାପରେ ବରଦାରକୁ ବନ୍ଦୀ କରାଯାଇଥିବା କୁହାଯାଉଛି। ବରଦାର ଗୁରୁତର ଆହତ ହୋଇଥିବା ଖବର ପ୍ରଚାରିତ ହେବା ପରେ ଏହାକୁ ଗୁଜବ ପ୍ରମାଣିତ କରିବାକୁ ଯାଇ ତାଙ୍କର ଏକ ଭିଡିଓ ବାର୍ତ୍ତା ପ୍ରସାରିତ କରାଯାଇଥିଲା। ଏ ବାର୍ତ୍ତାରୁ ଜଣାପଡ଼ିଥିଲା ଯେ ତାଙ୍କୁ ବନ୍ଦୀ କରି ରଖାଯାଇଛି। ଏହାପରଠୁ ତାଙ୍କୁ ସାଧାରଣ ମଧ୍ୟ ଦେଖିବାକୁ ମିଳୁନାହିଁ। ତାଲିବାନ ମୁଖ୍ୟ ହବିତୁଲ୍ଲା ମୁଖଜାଦା ଏବେ ନିଖୋଜ। ତାଙ୍କୁ ଦେଶର ସର୍ବୋଚ୍ଚ ଆଧ୍ୟାତ୍ମିକ ନେତା ଘୋଷଣା କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ଖବର ନାହିଁ। କୁହାଯାଉଛି ଯେ ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଏହି ଖବର କେତେ ସତ ତାହା ଜଣାପଡ଼ିନାହିଁ।